ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ରାୟଗଡ଼ା ବ୍ଲକ ଅନ୍ତର୍ଗତ ଏସ୍ କରାଡ଼ି ସିଂ ପଞ୍ଚାୟତର କରଣସାହି ଗ୍ରାମର ଜନସାଧାରଣ ଓ ଲାଇଲାଇ ପଞ୍ଚାୟତ ବିଷମପାଢ଼ୀ ଗ୍ରାମର ଜନସାଧାରଣ। ଏସ୍ କରଡ଼ା ସିଂ ପଞ୍ଚାୟତର କରଣସାହି ଗ୍ରାମରେ 300ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଥିବା ବେଳେ ଗ୍ରାମକୁ ନା ଭଲ ସଡ଼କଟିଏ ଅଛି, ନା ପକ୍କା ରାସ୍ତା ପାଇଁ କାହାର ନଜର ପଡ଼ୁଛି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସମସ୍ୟାର ସମାଧାନ ହେବ ତ ଦୂରର କଥା, ସମସ୍ୟାକୁ ନେଇ କେହି କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସଟିଏ ମଧ୍ୟ ପହଞ୍ଚି ପାରୁନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେଉନଥିବାରୁ ଗ୍ରାମବାସୀ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ଦାବି କରିଛନ୍ତି। ଲୋକଙ୍କ କହିବା ଅନୁଯାୟୀ ବିଗତ 24 ବର୍ଷର ସ୍ଥାୟୀ ସରକାର ସମୟରେ ଭଲ ରାସ୍ତା ଖଣ୍ଡେ ହୋଇପାରିଲା ନାହିଁ। ଆଉ ବର୍ତ୍ତମାନ ସରକାର ବଦଳିଛି ଓ ନୂଆ ସରକାର ଆସିଛି, ତେଣୁ ବର୍ତ୍ତମାନ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଥିବା କହିଛନ୍ତି ଗ୍ରାମବାସୀ।
ଏସ୍କୋଡ଼ା ସିଂର କଣସାହି ଗାଁ ଗୋଟେ ଅଛି, ଯେଉଁଥିରେ କି ଅବାପୁର ପଡ଼ିବ, ସାନ କଣସାହି ଓ ତଳ କଣସାହି, ଉପର କଣସାହି। ପ୍ରାୟ ପାଖାପାଖି ଜନବସ୍ତି 700ରୁ 800 ଲୋକ ରହୁଛନ୍ତି, ଯେଉଁଟାରେ କି ରୋଡ଼ ତିଆରି କରିଛି ବ୍ଲକ, ଅଧା ରୋଡ଼ ଅଧପନ୍ତରିଆ ଭାବରେ କରିଛି, ଯେଉଁଥିରେ କି ଗୋଟେ ଗାଡ଼ି ଯାଇପାରିବନି, ଗୋଟେ ଜନନୀ ଯେଉଁ ପିଲା ଛୁଆ ଜନ୍ମ କରିବା ପରିସ୍ଥିତିରେ ଆସିପାରିବେ ନାହିଁ ସେଇ ରୋଡ଼ରେ। ବୁଢ଼ାବୁଢ଼ୀ ଲୋକ ପେନ୍ସନ୍ ନେବା ପାଇଁ ମଧ୍ୟ ଯାଇପାରିବେନି। ସ୍କୁଲ ପିଲା ବର୍ଷା ଦିନେ ପାଣି ନାଳ ଗୋଟେ ଅଛି, ସେ ନାଳ ପାର କରିକି ଆସିବାକୁ ପଡ଼ୁଛି। ସେଥିପାଇଁ ଆମେ ସେ ରୋଡ଼ଟା ତିଆରି କରିବା ପାଇଁ ଆମେ ଆଗ ଗତ ଦିନ ଦେଇଥିଲୁ, ଗୋଟେ ଦୁଇଟା ଆପ୍ଲିକେସନ୍ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କିଛି ହେଇନାହିଁ। ଆଜି ବି ଦେଇଛୁ, ଯଦି କିଛି ନ ହେବ ଆଗାମୀ ଦିନରେ ଆମେ ଧାରଣାରେ ବସିବୁ। ଆଉ ବର୍ତ୍ତମାନ ସରକାରରେ କଥା କ'ଣ ହେଉଛି, ସରକାର ସମସ୍ତଙ୍କର ଗୋଟେ ପ୍ରକାର ଅଛି, କିନ୍ତୁ ଚଳାଇବା ଦାୟିତ୍ୱଟା ଟିକେ ଅଲଗା ଅଲଗା ଥାଏ ପ୍ରତି ସରକାରରେ। ମୁଁ ଭାବୁଛି ଏଇ ସରକାରରେ ଚଳାଇବା ଦାୟିତ୍ୱଟା ଟିକେ ଭଲ ଭାବରେ ହେଇପାରେ। ଯେଉଁ ପ୍ରଶାସନିକ ଅଧିକାରୀମାନେ, ଯେଉଁ କାର୍ଯ୍ୟପାଳିକା ଯେଉଁମାନେ, ଯେଉଁ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକ କାର୍ଯ୍ୟ କରିବା କଥା ଠିକ୍ ଭାବରେ, ସେମାନେ ନ କରିବା ଯୋଗୁଁ ଆଜି ଏ ଅବସ୍ଥା ହେଇଛି। ଆଉ ଏଇ ସରକାର ସେମାନଙ୍କୁ ନେଇକରି ଭଲ ଭାବରେ କାର୍ଯ୍ୟ ଆଦାୟ କରିପାରିବ ବୋଲିକିରି ଆମର ବିଶ୍ୱାସ ଅଛି, ଲୋକଙ୍କ ବି ବିଶ୍ୱାସ ଅଛି। ସେଥିପାଇଁ ତାଙ୍କ ପୁରୁଣା ସରକାରକୁ ବଦଳେଇ, 24 ବର୍ଷର ସରକାର ବଦଳେଇକିରି ନୂଆ ସରକାର କରିଛନ୍ତି।
ମୋ ନାଁ କେଶବ ଭୂୟାଁ, ଗ୍ରାମ ବିଷମପାଡ଼ି, GP ଲାଇଲାଇ ପଞ୍ଚାୟତ। ଆଜ୍ଞା, ଜିଲ୍ଲାପାଳ ଦ୍ୱାରରେ ଆମେ ଆସିଛୁ ଏଇଥିପାଇଁ ଯେ ବିଷମପାଡ଼ି ଗ୍ରାମରେ ରାସ୍ତା ହେଇଛି, କିନ୍ତୁ ବହୁତ ମାନେ ବହୁତ ବର୍ଷ ହେଲାଣି ସେଟା ବହୁତ ଡ୍ୟାମେଜ୍ ହେଇଛି। ତାକୁ ମରାମତି କରିବା ପାଇଁ ବହୁତ ଥର ମଧ୍ୟ ଆମେ ଦରଖାସ୍ତ ଦେଇଛୁ, ଆଉ ସରକାର ପାଖରେ ଦେଇଛୁ, ଆଉ ଆମର ମାନେ ଜିଲ୍ଲାପାଳ ପାଖରେ ମଧ୍ୟ ଦେଇଛୁ ଆଜ୍ଞା। ବହୁତ ମାନେ 3 ବର୍ଷ ହେଲାଣି ଦେଇକି, କିନ୍ତୁ ଏବେ ପର୍ଯ୍ୟନ୍ତ ଆମର ମରାମତି ପାଇଁ କିଛି ହେଇନାହିଁ। ଆଉ ଆମର ମରାମତି ହେବ ଆଜ୍ଞା ଗୋଟେ 600 ମିଟର।
ମୋ ନାମ ହେଉଛି ଶାନ୍ତିଲତା ଶବର, ଗ୍ରାମ କରଣସାହି, ପଞ୍ଚାୟତ ଏସ୍କରଡ଼ା ସିଙ୍ଗି, ବ୍ଲକ ରାୟଗଡ଼, ଜିଲ୍ଲା ଗଜପତି।
କ'ଣ ପାଇଁ ଆଜି ଆସୁଛନ୍ତି?
ଆଜ୍ଞା ସାର୍, ଆମେ ଆସିଛୁ, ଆମର ରାସ୍ତାଘାଟ ନିର୍ମାଣ ହେଇପାରୁନି, ରାସ୍ତା ବହୁତ କଚଡ଼ା ହେଇକି ରହିଛି। ତ ସେଇ ରାସ୍ତା ଦେଇଥାନ୍ତେ ସରକାର ହେଲେ ଆମ ପାଇଁ ଭଲ ହେଇଥାନ୍ତା। ଯେଉଁ ଗତ 26 ବର୍ଷ ଧରିକି ଯେଉଁ ସରକାର ଥିଲେ, ସେଇ ସରକାର ତ କିଛି କରିପାରିଲେ ନାହିଁ। ତ ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ସେଇ ନୂଆ ସରକାର ଯଦି ଆମ ପାଇଁ ରାସ୍ତା ଠିକ୍ କରିପାରିବେ ବୋଲିକି ମୁଁ ଆଶା କରୁଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।